ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। କାକଟପୁରରେ ବଦଳିଲେ ବିଜେଡି ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ତୁଷାରକାନ୍ତିଙ୍କୁ ଦଳୀୟ ଟିକେଟ୍। ଆଜି ନାମାଙ୍କନ ପତ୍ର ଦାଖଲ। 2019 ନିର୍ବାଚନରେ ମତଦାନ କରିବାକୁ ଆହ୍ୱାନ। ବାଲୁକା କଳାରେ ଭୋଟରଙ୍କୁ ସଚେତନ କରାଉଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ନିର୍ବାଚନ ପ୍ରଚାର ପାଇଁ ଟ୍ୟାଗଲାଇନ୍ ଘୋଷଣା କଲା ବିଜେପି। ଫିର୍ ଏକ ବାର ମୋଦି ସରକାର ନାରା। ଆଜି ଦଳୀୟ ଇସ୍ତିହାର ରିଲିଜ୍। ଆସନ୍ତା 25ରେ ୟୁପିରେ ରୋଡ୍ ଶୋ କରିବେ ମୋଦି। 26ରେ ବାରାଣାସୀ ଲୋକସଭାରୁ ଭରିବେ ନାମାଙ୍କନ। ବାବା ବିଶ୍ୱନାଥଙ୍କୁ କରିବେ ଦର୍ଶନ। ଶକ୍ତିଶାଳୀ ହେବ ଭାରତୀୟ ସେନା। ଆଜି ସେନାରେ ସାମିଲ ହେବ ସ୍ୱଦେଶୀ ତୋପ ଧନୁଷ। ଏପ୍ରିଲ 8ରେ ଓଏଫ୍ପି ଦ୍ୱାରା ଭାରତୀୟ ସେନାକୁ କରାଯିବ ପ୍ରଦାନ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଟିକେଟ୍ ନେଇଥିବା ବିଧାୟକ ସୁରେନ୍ଦ୍ର ସେଠୀଙ୍କୁ ହଟହଟା ହେବାକୁ ପଡ଼ିଛି। କିଛିଦିନ ପୂର୍ବରୁ ବିଜେଡିରେ ମିଶିଥିବା ବିଜେପି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରାଙ୍କୁ ବିଜେଡି ଟିକେଟ୍ ମିଳିଛି। ସେ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି। ଚଳିତ ନିର୍ବାଚନରେ କାକଟପୁର ବିଧାନସଭା ପାଇଁ ସୁରେନ୍ଦ୍ର ସେଠୀଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ବିଜେଡି ଘୋଷଣା କରିଥିଲା। ଗତ ଶୁକ୍ରବାର ନିଜର ନାମାଙ୍କନ ପତ୍ର ଦାଖଲ ପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଥିଲେ, କିନ୍ତୁ ନାମାଙ୍କନ ପତ୍ର ଦାଖଲ ନ କରିବା ପାଇଁ ଗୁରୁବାର ରାତିରେ ତାଙ୍କୁ ଦଳ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ବିରୋଧ କରି ସୁରେନ୍ଦ୍ରଙ୍କ ସମର୍ଥକମାନେ ନବୀନ ନିବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ସେଥିପ୍ରତି ଦୃଷ୍ଟି ନ ଦେଇ ବିଜେଡି ତୁଷାରକାନ୍ତିଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ଟିକେଟ୍ ଦେଇଛି। ବାଲୁକା କଳାରେ ଭୋଟ ଦେବାକୁ ଆହ୍ୱାନ। ପୁରୀ ସମୁଦ୍ର ବେଳାଭୂମିରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ହୋଇଥିବା ବାଲୁକା କଳାକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ଚଳିତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନକୁ ଦିନ କେଇଟା ବାକି ଥିବାବେଳେ ଭୋଟରଙ୍କୁ ନିଜ ମତଦାନ ସାବ୍ୟସ୍ତ କରିବାକୁ ବାଲୁକା କଳା ମାଧ୍ୟମରେ ଆହ୍ୱାନ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ତେବେ ଦେଶବାସୀଙ୍କୁ ଭୋଟ ଦେବାକୁ ଆହ୍ୱାନ ଦେଇଥିବା ସୁଦର୍ଶନଙ୍କ ଏହି ବାଲୁକା କଳାକୁ ଦେଖିବା ପାଇଁ ଖୋଦ୍ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ରବିବାର ପୁରୀ ବେଳାଭୂମିକୁ ପରିଦର୍ଶନ କରିଛନ୍ତି। ତେବେ ଏହି ବାଲୁକା କଳା ନେଇ ସୁଦର୍ଶନ ପଟ୍ଟନାୟକ କହିଛନ୍ତି ଯେ ଚଳିତ ବର୍ଷ ଦେଶର ଭୋଟରଙ୍କ ସଂଖ୍ୟା ବଢ଼ିଛି। ତେଣୁ ଗଣତନ୍ତ୍ରର ମହାପର୍ବ 2019 ନିର୍ବାଚନରେ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବା ଉଦ୍ଦେଶ୍ୟରେ ଏହି ବାଲୁକା କଳାରେ ସଚେତନ କରାଯାଇଛି। ତେବେ 5 ଟନ୍ ବାଲିରେ ନିର୍ମିତ ହୋଇଥିବା ଏହି ବାଲୁକା କଳାର ଉଚ୍ଚତା 5 ଫୁଟ ଓ ଚଉଡ଼ା 20 ଫୁଟ ରହିଥିବା ବେଳେ ଏହାକୁ ନିର୍ମାଣ କରିବା ପାଇଁ 3ରୁ 4 ଘଣ୍ଟା ସମୟ ଲାଗିଛି ବୋଲି କହିଛନ୍ତି ସୁଦର୍ଶନ ପଟ୍ଟନାୟକ। ବିଜେପି ଇସ୍ତେହାରକୁ ନେଇ ପ୍ରଶ୍ନ ପଚାରିଲା ବିଜେଡି। ରବିବାର ବିଜେପିର ଇସ୍ତେହାରକୁ ନେଇ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର 15ଟି ପ୍ରଶ୍ନ କରିଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ମହାନଦୀ ପୋଲାଭରମ, ବ୍ରାହ୍ମଣୀ ସେତୁ, ରାଉରକେଲାରେ ହସ୍ପିଟାଲ ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇ ବିଜେପିକୁ ପ୍ରଶ୍ନ କରିଛନ୍ତି ସସ୍ମିତ ପାତ୍ର। ତେବେ ଆସନ୍ତା ନିର୍ବାଚନରେ ବିଜୟ ହାସଲ କରିବା ପରେ କିଏ ଜନସାଧାରଣଙ୍କ ପାଇଁ କେତେ ଉନ୍ନତିମୂଳକ କାର୍ଯ୍ୟ କରିବ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଆସନ ପାଇଁ କଂଗ୍ରେସ ରବିବାର ନିଜର ପ୍ରାର୍ଥୀ ଘୋଷଣା କରିଛି। ଏହି ଆସନରୁ କଂଗ୍ରେସ ଟିକେଟରେ ପ୍ରଭାସ୍କର ମହାପାତ୍ର ନିର୍ବାଚନ ଲଢ଼ିବେ। ଏହି ଆସନ ପାଇଁ ପୂର୍ବରୁ କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟରେ ବୁଝାମଣା ହୋଇଥିଲା। ମୋରଡ଼ାରେ କଳିଙ୍ଗ କେଶରୀ ଜେନା ଜେଏମ୍ଏମ୍ ପ୍ରାର୍ଥୀ ହୋଇଛନ୍ତି। ବିଜେପି ପକ୍ଷରୁ ଲୋକସଭା ନିର୍ବାଚନ ପ୍ରଚାର ପାଇଁ ଦଳର ଥିମ୍ ସଙ୍ଗ ରିଲିଜ୍ କରାଯାଇଛି। ଏହାର ଦଳର ନାରା ଫିର୍ ଏକ ବାର ମୋଦି ସରକାର ଉପରେ ଆଧାରିତ। ଏହାସହ ବିଜେପି ଆଜି ସକାଳ 11ଟା ସମୟରେ ଦଳୀୟ ଇସ୍ତେହାର ରିଲିଜ୍ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏନେଇ ବିଜେପି ବରିଷ୍ଠ ନେତା ଅରୁଣ ଜେଟଲୀ କହିଛନ୍ତି ଯେ ବିଜେପି ଫୋକସରେ ଜାତୀୟ ସୁରକ୍ଷା, ମହିଳା ସଶକ୍ତିକରଣ, ପିଏମ୍ କିଷାନ ସ୍କିମ୍, କଳାଧନ ବିରୋଧରେ ଯୁଦ୍ଧ ଏବଂ ସାମାଜିକ ସୁରକ୍ଷା ଆଦି ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଏପ୍ରିଲ 26 ତାରିଖରେ ବାରାଣାସୀ ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ। ନାମାଙ୍କନ ଦାଖଲ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଅରୁଣ ଜେଟଲୀ, ନୀତିନ ଗଡ଼କରୀ, ସୁଷମା ସ୍ୱରାଜଙ୍କ ସହିତ ବିଜେପି ଶାସିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। 2014 ପରି ଚଳିତ ଥର ମଧ୍ୟ ପିଏମ୍ ମୋଦି ନାମାଙ୍କନ ଦାଖଲ କରିବା ପୂର୍ବରୁ 25 ତାରିଖରେ ଲଙ୍କାରୁ ଆରମ୍ଭ କରି ଦଶାଶ୍ୱମେଧ ଘାଟ ପର୍ଯ୍ୟନ୍ତ ପ୍ରାୟ 10 କିମି ଲମ୍ବା ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିବେ। ଏହାପରେ 26 ତାରିଖରେ ବାବା ବିଶ୍ୱନାଥଙ୍କ ଦର୍ଶନ କରିବା ପରେ ନାମାଙ୍କନ ଦାଖଲ କରିବେ ବୋଲି ଜଣାପଡ଼ିଛି। କେନ୍ଦ୍ରୀୟ ଯୋଜନା ଏବଂ କଂଗ୍ରେସର ପ୍ରତିଶ୍ରୁତିକୁ ମାୟାବତୀଙ୍କ ଟାର୍ଗେଟ। ବସପା ସୁପ୍ରିମୋ ମାୟାବତୀ କହିଛନ୍ତି, ପ୍ରତି ଆକାଉଣ୍ଟକୁ ମୋଦି 15 ଲକ୍ଷ ଟଙ୍କା ଦେବା ଭଳି ଗରିବଙ୍କୁ ରାହୁଲ ଗାନ୍ଧୀଙ୍କ 72,000 ଟଙ୍କା ମଧ୍ୟ ଏକ ଜୁମଲା ଅଟେ। ଏହାସହ ଦେଶରୁ ଗରିବ ହଟାଇବା ନେଇ ନିଜସ୍ୱ ଯୋଜନା ସମ୍ପର୍କରେ ମଧ୍ୟ ବଖାଣିଛନ୍ତି ମାୟାବତୀ। ନିର୍ବାଚନ ପାଖଉଥିବା ବେଳେ ଧରିଛି ଜାତୀୟ ରାଜନୀତି। ମାୟାବତୀ କହିଛନ୍ତି, ଗତ ନିର୍ବାଚନରେ ଦେଶବାସୀଙ୍କୁ ବିଜେପି ଆଚ୍ଛେ ଦିନର ଯେଉଁ ସ୍ୱପ୍ନ ଦେଖାଇଥିଲା, ତାହା ବାସ୍ତବରେ ପରିଣତ ହୋଇନାହିଁ। ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କାର ସ୍ୱପ୍ନ ଦେଖାଇବା ଏବଂ ସବକା ସାଥ ସବକା ବିକାଶ ଏକ ଜୁମଲା ହୋଇ ରହିଯାଇଛି।
2014ରେ ବିଜେପି ଲୋକଙ୍କୁ ଯେଉଁଭଳି ପ୍ରଲୋଭନ କରୁଥିଲା, କଂଗ୍ରେସ ଏବେ ଠିକ୍ ସେହିପରି କରୁଛି ବୋଲି ମାୟାବତୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଜନମତ ହାସଲ ପାଇଁ ଗରିବଙ୍କୁ ମାସକୁ 6000 ଟଙ୍କା ଦେବାର ରାହୁଲ ଯେଉଁ କାର୍ଡ ଖେଳିଛନ୍ତି, ସେଥିରେ ଗରିବ ଦୂରୀକରଣର କୌଣସି ସ୍ଥାୟୀ ସମାଧାନ ହେବ ନାହିଁ। ଯଦି କେନ୍ଦ୍ରରେ ବିଏସ୍ପିକୁ ସରକାର ଗଢ଼ିବାର ସୁଯୋଗ ଦିଆଯାଏ, ତେବେ ପ୍ରତି ମାସ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ସ୍ଥାୟୀ ରୋଜଗାର ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ମାୟାବତୀ କହିଛନ୍ତି। ପ୍ରିୟଙ୍କା ଗାନ୍ଧୀ ସକ୍ରିୟ ରାଜନୀତିରେ ପ୍ରବେଶ କରିବା ପରେ ଏବେ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରା ମଧ୍ୟ କଂଗ୍ରେସ ପାଇଁ ପ୍ରଚାର କରିବେ। ରବର୍ଟ ଭଦ୍ରା କହିଛନ୍ତି ଯେ ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନାମାଙ୍କନ ପତ୍ର ଦାଖଲ କରିବା ପରେ ସେ କଂଗ୍ରେସ ପାଇଁ ସାରା ଦେଶରେ ପ୍ରଚାର କରିବେ। ଅନ୍ୟପଟେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହି ବୟାନ ଉପରେ ଭଦ୍ରାଙ୍କୁ କଟାକ୍ଷ କରି କହିଛନ୍ତି ଯେ ଭଦ୍ରାଙ୍କ ପ୍ରଚାରରେ କାହାକୁ ଲାଭ ହେବ, ବିଜେପି ନା କଂଗ୍ରେସକୁ ବୋଲି ପ୍ରଶ୍ନ କରିଛନ୍ତି। ରବର୍ଟ ଭଦ୍ରାଙ୍କ ନାଁରେ ଅନେକ ମାମଲା ରହିଛି ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହାର ତଦନ୍ତ କରୁଛି। ସୂଚନା ଅନୁସାରେ ରାହୁଲ ଗାନ୍ଧୀ 10 ଏପ୍ରିଲ ଏବଂ 11ରେ ସୋନିଆ ଗାନ୍ଧୀ ରାୟବରେଲୀରୁ ନାମାଙ୍କନ ପତ୍ର ଦାଖଲ କରିବେ। ପାକିସ୍ତାନରୁ ଛାଡ଼ିନାହିଁ ଏୟାର ଷ୍ଟ୍ରାଇକ୍ର ଭୟ। ଏବେ ପାକ୍ ବିଶ୍ୱସନୀୟ ଗୁଇନ୍ଦା ସୂଚନା ଆଧାରରେ ଦାବି କରିଛି ଯେ ଭାରତ ଏହି ମାସରେ ଆଉ ଏକ ହମଲା କରିବା ପାଇଁ ପ୍ରସ୍ତୁତି କରୁଛି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କ୍ୟୁରେସି ଗତକାଲି ଏହା କହିଛନ୍ତି। ପୁଲୱାମା ଆତଙ୍କୀ ହମଲା ପରେ ଭାରତ ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିବା ପରେ ଦୁଇ ପରମାଣୁ ସମ୍ପନ୍ନ ଦେଶ ମଧ୍ୟରେ ଉତ୍ତେଜନା ଚରମରେ ପହଞ୍ଚିଛି। କ୍ୟୁରେସି ଦାବି କରି କହିଛନ୍ତି ଯେ ଭାରତ ପକ୍ଷରୁ ଏହି ହମଲା ଏପ୍ରିଲ 16ରୁ 20 ମଧ୍ୟରେ ହୋଇପାରେ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥଙ୍କ ବ୍ୟକ୍ତିଗତ ସଚିବ ପ୍ରବୀଣ କକ୍କଡ଼ଙ୍କ ନିକଟତର ବ୍ୟବସାୟୀ ଅସ୍ମିନ ଶର୍ମାଙ୍କ ଘରେ ଆୟକର ବିଭାଗର ଚଢ଼ାଉ ସମୟରେ ବିଲ୍ଡିଂର ବାହାରେ ସିଆର୍ପିଏଫ୍ ଯବାନ ଏବଂ ମଧ୍ୟପ୍ରଦେଶର ପୋଲିସ ସାମ୍ନାସାମ୍ନି ପରିସ୍ଥିତି ସୃଷ୍ଟି ହୋଇଥିଲା। ସିଆର୍ପିଏଫ୍ ଅଧିକାରୀଙ୍କ ସୂଚନା ଅନୁସାରେ ରାଜ୍ୟର ପୋଲିସ ତାଙ୍କୁ କାମ କରିବାକୁ ଦେଉନାହିଁ, କାମରେ ବାଧା ଉପୁଜାଉଛି। ଭୋପାଳର ପ୍ଲାଟିନମ୍ ପ୍ଲାଜା ସ୍ଥିତ ଅସ୍ମିନଙ୍କ ଘରେ ସିଆର୍ପିଏଫ୍ ଯବାନଙ୍କ ସହ ଆୟକର ବିଭାଗ ଟିମ୍ ଚଢ଼ାଉ କରିବା ପାଇଁ ପହଞ୍ଚିଥିଲେ। ଏହି ସମୟରେ ମଧ୍ୟପ୍ରଦେଶର ପୋଲିସ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ବିଲ୍ଡିଂ ଭିତରେ ପଶିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସିଆର୍ପିଏଫ୍ ଅଧିକାରୀମାନେ ତାଙ୍କୁ ଅଟକାଇଥିଲେ। ଏହାପରେ ପୋଲିସ ଅଧିକାରୀମାନେ ଏହା ଉପରେ ସଫେଇ ଦେଇ କହିଥିଲେ ଯେ ଆୟକର ବିଭାଗର ଏହି ଚଢ଼ାଉ ଉପରେ କୌଣସି ସମ୍ପର୍କ ନାହିଁ। ସେନାର ଶକ୍ତି ଓ ସାମର୍ଥ୍ୟକୁ ବଢ଼ାଇବା ପାଇଁ ଆଜି ସେନାରେ ସାମିଲ ହେବାକୁ ଯାଉଛି ଦେଶର ପ୍ରଥମ ଦେଶୀ ବୋଫୋର୍ସ ଧନୁଷ 155 mm ବାଇ 25 କ୍ୟାଲିବ୍ରେ ଟୋଡ୍ ଗନ୍ ସିଷ୍ଟମ। ଏହା ଏବେ ଭାରତୀୟ ସେନାରେ ସାମିଲ ହେବାକୁ ପୂରା ପ୍ରସ୍ତୁତ। ଏନେଇ ଭାରତୀୟ ସେନାର Additional Directorate General of Public Information ପକ୍ଷରୁ ଏକ ଟ୍ୱିଟ୍ ଜାରି କରାଯାଇ ସୂଚନା ଦିଆଯାଇଛି। ଏହାକୁ ଆଜି ଗୋଳାବାରୁଦ କାରଖାନା ବୋର୍ଡ ଦ୍ୱାରା ଭାରତୀୟ ସେନାକୁ ପ୍ରଦାନ କରାଯିବ। ଧନୁଷକୁ ସମସ୍ତ ପ୍ରକାର ଅଞ୍ଚଳରେ ନିୟୋଜିତ କରାଯାଇପାରିବ। କେନ୍ଦ୍ର ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନର ଏହା ହେଉଛି ପ୍ରଥମ ସ୍ୱଦେଶୀ ଲମ୍ବ ଦୂରଗାମୀ ତୋପ। ପ୍ରାୟ 38 କିଲୋମିଟରକୁ ଟାର୍ଗେଟ କରିପାରୁଥିବା ଏହି ଧନୁଷରେ 81% ସ୍ୱଦେଶୀ ଯନ୍ତ୍ରକୌଶଳ ବ୍ୟବହୃତ ହୋଇଛି। ଏହା ଦୀର୍ଘ ସମୟ ଧରି ଫାୟାରିଂ କରିପାରିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।